ଶ୍ରୀକୃଷ୍ଣ ଜନମ। ଶୁଣ ଶୁଣ ସଙ୍ଗ ଜନ ଦେଇ କରି ମନ, ଆହା ଦେଇ କରି ମନ। ବୁଝାଇ କହୁଛି ଆଜ୍ଞା ଶ୍ରୀକୃଷ୍ଣ ଜନମ, ବୁଝାଇ କହୁଛି ଆଜ୍ଞା ଶ୍ରୀକୃଷ୍ଣ ଜନମ। ଧନୁ କୃଷ୍ଣ ତ୍ରୟୋଦଶୀ ସୁଦ ସ୍ନାନ କଲେ, ସିଂହ ପ୍ରବେଶ ହୁଅନ୍ତେ 8 ମାସ ହେଲେ। ଧନୁ କୃଷ୍ଣ ତ୍ରୟୋଦଶୀ ସୁଦ ସ୍ନାନ କଲେ, ସୁଦ ସ୍ନାନ କଲେ, ସିଂହ ପ୍ରବେଶ ହୁଅନ୍ତେ 8 ମାସ ହେଲେ। ଭାଦ୍ରବ କୃଷ୍ଣ ଅଷ୍ଟମୀ ବୃହସ୍ପତିବାର, ରୋହିଣୀ ମଖାନ। ଭାଦ୍ରବ କୃଷ୍ଣ ଅଷ୍ଟମୀ ବୃହସ୍ପତିବାର, ବୃହସ୍ପତିବାର, ରୋହିଣୀ ମଖା ନକ୍ଷତ୍ର ଥିଲା ସେ ଦିନର, ରୋହିଣୀ ମଖା ନକ୍ଷତ୍ର ଥିଲା ସେ ଦିନର। ସଖା ସେ ଦିବ୍ୟାସିନୀ ମାଝୀ କୃଷ୍ଣ କଳାରେ ଆଉ ଜଣେ ବନମାଳୀ କୃଷ୍ଣ କଳା ଦେଇଛନ୍। ତାଙ୍କର ସୁଖ ପରିବାର ସୁଖମୟରେ ଦାନ୍ତ ବନାନ ଦେବା ତାପରେ ଧନୁ କୃଷ୍ଣ ତ୍ରୟୋଦଶୀ ସୁଦ ସ୍ନାନ କଲେ ପ୍ରବେଶ ହୁଅନ୍ତେ ମାଥା 8 ମାସ ହେଲେ। ତ ଦେବକୀ ମାତା ସେଇ ଧନୁକୃଷ୍ଣ ତ୍ରୟୋଦଶୀ ସେ ସମୟରେ ତାଙ୍କ ସୁଦ ସ୍ନାନଟା କରିଥିଲେ। ଆର୍ ମୋର ଜନ୍ମଦିନ କାଁ ଦିନ ଜାଣିଛୁ କେ? ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ଦିନ ବୃହସ୍ପତିବାର ରୋହିଣୀ ମଘା ନକ୍ଷତ୍ର ଲାଗିଥିଲା ବାବୁରେ। ଆଉ ସିଂହ ସଂକ୍ରାନ୍ତି 14 ଦିବସରେ ଜାଣ ବନ୍ଦୀ ଗୃହେ ଜନ୍ମ ହେଲେ ପ୍ରଭୁ ନାରାୟଣ। ସିଂହ ସଂକ୍ରାନ୍ତି 14 ଦିବସରେ ଜାଣ, ଦିବସରେ ଜାଣ, 8 ମାସ ଜନ୍ମ ହେଲେ ପ୍ରଭୁ ନାରାୟଣ, 8 ମାସ ଜନ୍ମ ହେଲେ ପ୍ରଭୁ ଭଗବାନ। ଏ ଆଉ ଏଇଟା ତ ଗଲା ଜନ୍ମ। ପୁରାଣ ଯଦି ପ୍ରମାଣ ଦେଇଦେବା ଆଗେ। ଆଗ ହରି ବଂଶ ଦୂତ ଖଣ୍ଡ ଦେଖ ହେ ସୁଜନ, ଗୀତ ରେ ରସାଇ କହେ ସନ୍ତୋଷ ଯେହୀନ। ଏ ଆହରି ବଂଶ ଦୂତ ଖଣ୍ଡେ ଅଛି ହୋ କୁମାର, ଗୀତ ରେ ରସାଇ କହେ ସନ୍ତୋଷ ଜ୍ଞାନ। ଶୁଣ ଶୁଣ ସନ୍ତ ଜନ, ଶୁଣ ଶୁଣ ସୁଜ୍ଞ ଜନ, ଗୀତ କହିନି ଅବିଶ୍ୱାସ ଥିଲେ ତୁମେ ଦେଖ ହେ ମୋହନ, ଅବିଶ୍ୱାସ ଥିଲେ ରାଜା କହିବ ମୋହନ।
ଧାନ ଘର ଦୁସରା ଟାଇମ ହଉଛେ ଦୁସରା।